ତେଜୁଛି ପେଗାସସ୍ ମାମଲା। ତଥ୍ୟ ଚୋରି କରେନି ପେଗାସସ୍, ବରଂ ଲୋକଙ୍କୁ ଦିଏ ସୁରକ୍ଷା, କହିଲା ଏନ୍ଏସ୍ଓ। ବଢୁଛି କୁନ୍ଦ୍ରାଙ୍କ ପର୍ଣ୍ଣ ଭିଡିଓ ମାମଲା। ରାଜ ଓ ଶିଳ୍ପାଙ୍କୁ ସିଏବିର ଛାଟ। ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ଲାଗିଛି 3 ଲକ୍ଷ ଟଙ୍କାର ଜୋରିମାନା। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବିଶାଲ ହେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଏବଂ ଅଧାରେ ଅଟକିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କେନାଲର ସ୍ୱପ୍ନ, ସୁବିଧା ବଦଳରେ ମିଳିଲା ଦୁଃଖ। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ପେଗାସସ୍ ଭାଇରସ ଜରିଆରେ ସରକାର ଲୋକଙ୍କ ମୋବାଇଲରୁ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି, ଏଭଳି କିଛି ଅଭିଯୋଗ ଆସିଛି ଭାରତ ସମେତ ବିଭିନ୍ନ ଦେଶର ସରକାରଙ୍କ ଉପରେ। ନିକଟରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହି ଦାବି କରିଥିଲା। ପରେ ବିଭିନ୍ନ ଅନ୍ତର୍ଜାତୀୟ ମିଡିଆରେ ଏହି ଖବର ପ୍ରକାଶିତ ହୋଇଛି। ବିବାଦ ବଢ଼ୁଥିବା ଦେଖି ପେଗାସସ୍ ସଫ୍ଟୱେୟାର କମ୍ପାନୀର ନିର୍ମାତା ଇସ୍ରାଏଲର ଏନ୍ଏସ୍ଓ ପ୍ରତିକ୍ରିୟା ରଖି ବ୍ୟକ୍ତିଗତ ତଥ୍ୟ ଚୋରି କରାଯାଉଥିବା ଅଭିଯୋଗକୁ ଖାରଜ କରିଛି। କମ୍ପାନୀ କହିଛି, ଏହି ସଫ୍ଟୱେୟାର କାହା ମୋବାଇଲର ଡାଟା ଚୋରି କରେ ନାହିଁ, ବରଂ ଏହି ସଫ୍ଟୱେୟାର ଏକ ଏପରି ଟେକ୍ନୋଲୋଜିରେ ତିଆରି ହୋଇଛି ଯାହାକି ସାରା ବିଶ୍ୱକୁ ସୁରକ୍ଷିତ ରଖିପାରିବ। ଏନ୍ଏସ୍ଓ କହିଛି, ଏହି ସଫ୍ଟୱେୟାର ପାଇଁ ରାତିରେ ଲୋକମାନେ ଭଲ ଭାବରେ ଶୋଇପାରୁଛନ୍ତି ଏବଂ ରାସ୍ତାରେ ଲୋକମାନେ ନିରାପଦରେ ଚାଲିପାରୁଛନ୍ତି। ଏହି ସଫ୍ଟୱେୟାର କେବଳ ଗୁଇନ୍ଦା ଏବଂ ଆଇନ ପ୍ରଣୟନକାରୀ ସଂସ୍ଥା ବ୍ୟବହାର କରନ୍ତି। ପେଗାସସ୍ ଜରିଆରେ ମୋବାଇଲ ଡାଟା ଚୋରି କରାଯାଉଥିବାର ଫିଚର ବା ସେବା ନାହିଁ କି କୌଣସି ବ୍ୟକ୍ତିର ବ୍ୟକ୍ତିଗତ ତଥ୍ୟ ଚୋରି କରେ ନାହିଁ। ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ବଢୁଛି ବିବାଦ। ପ୍ରଥମେ କ୍ରାଇମବ୍ରାଞ୍ଚ, ତାପରେ ଇକୋନୋମିକ ଅଫେନ୍ସ, ଆଉ ଏବେ ସିଏବିର ଛାଟ ପଡ଼ିଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଫସିଥିବା ରାଜ କୁନ୍ଦ୍ରା ଓ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରି ଉପରେ ଜୋରିମାନା ଲଗାଇଛି Security and Exchange Board of India। ଅନ୍ତର୍ନିହିତ ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ସିଏବି 3 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। 2013 ସେପ୍ଟେମ୍ବରରୁ 2015 ଡିସେମ୍ବର 23 ଅବଧି ସମୟରେ ଭିଆନ୍ ଇଣ୍ଡଷ୍ଟ୍ରିର କାରବାରର ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ରାଜ କୁନ୍ଦ୍ରା, ଶିଳ୍ପା ସେଟ୍ଟୀ ଓ ଭିଆନ୍ ଇଣ୍ଡଷ୍ଟ୍ରି ସିଏବିର ବିନିମୟ ନିୟମର ଉଲ୍ଲଂଘନ କରିଥିଲେ। ଏହି କାରଣରୁ ସେମାନଙ୍କ ଉପରେ 3 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ବିଜନେସ୍ ଟୁଡେ ଅନୁଯାୟୀ ସିଏବି ଆଦେଶରେ ଦର୍ଶାଯାଇଛି ଯେ 2015 ଅକ୍ଟୋବର 29ରେ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚାରି ଜଣଙ୍କୁ 5 ଲକ୍ଷ ସେୟାର ବଣ୍ଟନ କରିଛି ଏବଂ ରାଜ ଓ ଶିଳ୍ପା ସେଟ୍ଟୀଙ୍କୁ 1,28,800 ସେୟାର ବଣ୍ଟନ କରାଯାଇଛି। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ଅଶୋକା ମୀନାଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ସେ ବର୍ତ୍ତମାନ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ ବିଶାଲ ଦେବଙ୍କୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଭାବେ ନୂଆ ନିଯୁକ୍ତି ମିଳିଛି। ଅପରପକ୍ଷରେ ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ଥିବା ଡିକେ ସିଂଙ୍କୁ ଷ୍ଟିଲ୍ ଏବଂ ଖଣିଜ ସମ୍ପଦ ବିଭାଗ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ସେପଟେ ଷ୍ଟିଲ୍ ଏବଂ ଖଣିଜ ସମ୍ପଦ ବିଭାଗ ପ୍ରମୁଖ ସଚିବ ଥିବା ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ଏଥିସହ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ ସୁରେନ୍ଦ୍ର କୁମାର। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ଆର୍ ଭିନିଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାଠପାଳ କେନାଲ ଲୋକାର୍ପିତ ହେବା ପରେ ଚାଷୀଙ୍କ ଭାଗ୍ୟ ବଦଳିବା ପରିବର୍ତ୍ତେ ଏବେ ଦୁଃଖର କାରଣ ପାଲଟିଛି। ଅସମ୍ପୂର୍ଣ୍ଣ କେନାଲରେ ପାଣି ଛଡ଼ାଯିବାରୁ ହଜାର ହଜାର ଏକର ଜମିକୁ ପାଣି ମାଡ଼ିଯାଇ ଉଜାଡ଼ି ଦେଇଛି ଫସଲ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏକର ଏକର ଜମି ପାଲଟିଛି ପୋଖରୀ, ଚାଷବାସର ନାହିଁ ଚିହ୍ନବର୍ଣ୍ଣ, ସବୁ ଫସଲ ଉଜାଡ଼ି ହୋଇଯାଇଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର। ତୋଳି ପକାଇଥିବା ସମସ୍ତ ଚାଷ ହୋଇଛି ନଷ୍ଟ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ହୋଇଛନ୍ତି କ୍ଷତିଗ୍ରସ୍ତ। ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାଠପାଳ କେନାଲକୁ ଲୋକାର୍ପିତ କରିଥିଲେ। ଜିଲ୍ଲାର 5ଟି ବ୍ଲକର 94 ଗାଁର 15,359 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାରେ ସହାୟକ ହେବ ଏହି କେନାଲ ବୋଲି କୁହାଯାଉଥିଲା। ମାତ୍ର ଅସମ୍ପୂର୍ଣ୍ଣ କେନାଲରେ ପାଣି ଛଡ଼ାଯିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଚାଷୀ। ଏଭଳି ଅସମ୍ପୂର୍ଣ୍ଣ କେନାଲକୁ ନେଇ କିଭଳି ଲୋକାର୍ପିତ କରାଗଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରାଯାଇଛି। ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି ଦଳ। ଅନ୍ୟପଟେ କେନାଲ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ବରଂ ମାତ୍ରାଧିକ ବର୍ଷା ଯୋଗୁଁ କେନାଲ ପାଣି ଉଛୁଳି ପଡ଼ି ଏଭଳି ଫସଲ ନଷ୍ଟ ହୋଇଥିବା କହିଛନ୍ତି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ। ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟକ୍ଷମ ହେବାକୁ ଥିବା ଏହି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ପାଇଁ କେତେ ସୁଖ ଆଣୁଛି।
ଇଏ ଗୋଟେ ଆକସ୍ମିକ ଏବଂ ଆକସ୍ମିକ ଦୁର୍ଘଟଣା ଘଟେଇଛନ୍ତି ନବୀନ ପଟ୍ଟନାୟକର ସରକାର। ଆପଣମାନେ ଜାଣିଥିବେ, ଇଏ 1976 ମସିହାରେ MOU ହେଇଥିଲା ସୁବର୍ଣ୍ଣରେଖା ପ୍ରୋଜେକ୍ଟ ବାବଦରେ। 1982-83 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ନବୀନ ପଟ୍ଟନାୟକ ସରକାର ସାରସକଣା ବ୍ଲକରେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟକୁ ଥରେ ଆରମ୍ଭ କରିଦେଲେ। ସେଠି ଜଳ ଛାଡ଼ିକି ସେ ଉଦ୍ଘାଟନ କରିଦେଲେ ଯେ ଚାଷୀମାନଙ୍କୁ ମୁଁ ପାଣି ଦେଉଛି। ଦୁର୍ଭାଗ୍ୟର ବିଷୟ, ପୁନର୍ବାର ସେଇ ପ୍ରକଳ୍ପକୁ ଯଦି ବି ଏଇ ପାଣି ଝାଡ଼ଖଣ୍ଡରୁ ଆସିବ, ବର୍ତ୍ତମାନ ଆମ ନିକଟରେ ପାଣି ପହଞ୍ଚି ନାହିଁ। ଇଏ କାଠପାଳ ଡ୍ୟାମ୍, ଇଏ ପୁରୁଣା ଡ୍ୟାମ୍, ଏଠି ମାଛ ଚାଷ ହେଉଥିଲା ବହୁ ବର୍ଷ ଧରିକି, 30-40 ବର୍ଷ ଧରିକି ମାଛ ଚାଷ ହେଉଥିଲା। ସେଇ ଡ୍ୟାମ୍ରୁ ପାଣି ଛାଡ଼ିଦେଲେ, କେନାଲ ସମ୍ପୂର୍ଣ୍ଣ ହୋଇନାହିଁ। ଅସମ୍ପୂର୍ଣ୍ଣ କେନାଲ ଥିବା ସତ୍ତ୍ୱେ ଥାଇ ମଧ୍ୟ ଏମାନେ ଯେଉଁ ପାଣି ଛାଡ଼ିଦେଲେ, ସିଏ ଶହ ଶହ ହଜାର ହଜାର ଏକର ସବୁ ଧାନ ଗଛ ନଷ୍ଟ ହେଲା ଏବଂ ଚାଷୀମାନେ ଯେଉଁ ପ୍ରକାର ଭାବରେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦାବିରେ ଏବଂ କେତେଥର ଏଇ SIPକୁ ଉଦ୍ଘାଟନ କରିବି, ଇଏ ସମସ୍ତଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି 2ଟା ବ୍ଲକରେ ସିଏ ଉଦ୍ଘାଟନ କରିବେ, କାଲି କୁଳିଅଣା ବ୍ଲକର ହଳଦିଆରେ ଉଦ୍ଘାଟନ କରିବେ, ପରଦିନ ସିଏ ଶୁଳିଆପଦା ବ୍ଲକରେ ଉଦ୍ଘାଟନ କରିବେ ଦେଉଳିରେ। ଏଇ ପ୍ରକାର ଭାବରେ ଗୋଟିଏ ପ୍ରୋଜେକ୍ଟକୁ କେତେଥର ନବୀନ ପଟ୍ଟନାୟକ ସରକାର ଉଦ୍ଘାଟନ କରିବେ? ଏଇ ପ୍ରକାର କୁଶାସନ ବେନିୟମ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଏଠି ମୟୂରଭଞ୍ଜ ଜିଲ୍ଲାରେ ସାବ୍ କେନାଲ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କମ୍ପ୍ଲିଟ୍ ହେଇନାହିଁ। ସାବ୍ କେନାଲ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ସିଏ କାହିଁକି ଏଇ ପ୍ରକଳ୍ପକୁ ଉଦ୍ଘାଟନ କଲେ? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। କେନ୍ଦ୍ରରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ମାନନୀୟ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ ଜଳଶକ୍ତି ମନ୍ତ୍ରୀ ହିସାବରେ, ତାଙ୍କୁ ଭୟ କରିକି ସିଏ ତରତର ଭାବରେ ଏଠି ଜଳ ଛାଡ଼ିଦେଲେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଗୋଟିଏ ପ୍ରୋଜେକ୍ଟକୁ କେତେଥର ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ? ଇଏ ଜଣେ ଜଳଶକ୍ତି ମନ୍ତ୍ରୀ, ପ୍ରାୟ ତାଙ୍କର 22-23 ବର୍ଷ ଶାସନ ମଧ୍ୟରେ ନିଜେ ହିଁ ସର୍ବାଧିକ ଜଳ ଶକ୍ତି ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ଏଠି ମୟୂରଭଞ୍ଜକୁ ଆଜି ପାଣି ଦେଇପାରିଲେନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ସେ କେନାଲ ସମ୍ପୂର୍ଣ୍ଣ ଖୋଳା ହେଇନଥିଲା, ଅଧା ଖୋଳା ହେଇଛି, ଅଧା ରହିଯାଇଛି। ଯେଉଁଠି ଅଧା ଥିଲା ସେପଟେ ତ ପାଣି ଫୁଲ୍ ହେଇକି ଆସିଲା। ଆସିଲା ପରେ ସେ ଅଧାରୁ ପାଣି ସିଧା ଆମ ଜମି ଆଡ଼କୁ ମାଡ଼ି ଆସିଲା। କେନାଲଟା ଖୋଳା ହେଇଥିଲେ କେନାଲରେ ଯଦି ଡାଇରେକ୍ଟ ପାଣିଟା ଯାଇଥାନ୍ତା, ଆମର ଅଳ୍ପ ଅଳ୍ପ ଆସିଥାନ୍ତା, ସୁବିଧା ହେଇଥାନ୍ତା। କିନ୍ତୁ ସେ କେନାଲ ଯେଉଁ ଅଧା ରାସ୍ତାରେ ପାଣିଟା ଆସିଲା, ସେଇଠି ଆମର ସବୁ ଜମି ନଷ୍ଟ ହେଲା। କରମଶୋଳରୁ ଏପଟେ ଦୁର୍ଗାପୁର ପର୍ଯ୍ୟନ୍ତ ମଝି ଜଙ୍ଗଲ ପର୍ଯ୍ୟନ୍ତ ଆସିଛି, ଏପଟେ ଧାନଶୋଳକୁ ବାକି ରହିଲା। ଆରେ 1-2 କିଲୋମିଟର ଏ କେନାଲ ଖୋଳିବା ପାଇଁ ବାକି ଅଛି। ତେଣୁ ସେ ମଝିରେ ପାଣିଟା ଆସିଲା। ଆଉ
ସେ କମ୍ପ୍ଲିଟ୍ ହେଇଥିଲାନି, ଆମେ ତ ଜାଣିନି। ରାତିରେ କେମିତି ତାର ଛାଡ଼ି ଦେଇଛନ୍ତି। ଆଉ ସକାଳ ଉଠିଲା ବେଳକୁ ମଣିଷ ଦୁଇ ମଣିଷ ପାଣି ସବୁଆଡ଼େ ବୁଡ଼ିଗଲେ ଦେଖୁଛେ। ଆଉ ଆମେ କିସ କରିବା? ଆଉ ଆମେ କ୍ଷତିପୂରଣ ଚାହୁଁଛେ, ଆଉ ନଦେଲେ RI office ଘେରାଉ କରିବା, ଯାହା କରିବା, ଆଉ ସେଇଟା ଆମେ ଚାହୁଁଛେ। ଆଉ ଏବେ ତ ଆଉ ତଳା ପକେଇ ହେବନି, ଚାଷ ହେଇପାରିବନି, ଆଉ କିସ କରିବା ଆମେ? ଜମି ତ ସେମିତି ପଚିକି ପଡ଼ିଆ ପଡ଼ିକି ପଡ଼ିବ, ଆମେ ଆଉ ଖାଇବା ପିଇବା କିସ? ଆଉ ଆମ ତ ଜମି ନଷ୍ଟ ହେଇଗଲା, ଆଉ କେଉଁଠୁ ପାଇବା ଆମେ?
ବେତନଟିରେ ଯେଉଁଟା ଆପଣଙ୍କର ଆମେ ଯେଉଁ ପାଣି ଛାଡ଼ିଲୁ, ଟେଲ୍ ଏଣ୍ଡରେ ଥିଲା ଆମର। ଏବେ ଯେଉଁ 15,000 ହେକ୍ଟରକୁ ପାଣି ଛାଡ଼ିଲୁ, ତା ଟେଲ୍ ଏଣ୍ଡରେ ଆପଣଙ୍କର ଦୁର୍ଗାପୁର ଆଉ ଦାନ୍ତିଆ ମୁହାଁରେ ଆମକୁ ଆମ ପାଖକୁ ଆସିଛି, ମାନେ କିଛି ଖବର ଆସିଛି ଯେ ପାଣି ଛାଡ଼ିବା ଯୋଗୁଁ ୱାଟର ଲଗ୍ଡ ହେଇଯାଇଥିଲା ତାଙ୍କର ଚାଷ ଜମି। ତା ପାଇଁ ଆମେ ଇନକ୍ୱାରି କରିବାକୁ ପଠେଇଛୁ ଲୋକଙ୍କୁ। ସେମାନେ ତାଙ୍କର ରିପୋର୍ଟ ଦେଲା ପରେ ସେ ରିପୋର୍ଟଟା ଆମେ କଲେକ୍ଟର ମାଗିଛନ୍ତି ଆମକୁ ରିପୋର୍ଟ, ଆମେ କଲେକ୍ଟରଙ୍କୁ ସେ ରିପୋର୍ଟଟା ଦେବୁ। ସେଇଟା ତ ଆମେ ଆସେସ୍ କରିପାରିବୁନି, ଆମେ ଖାଲି ଦେଖିବୁ କ'ଣ ହେଇଛି। କିନ୍ତୁ ଆକୁ ଯେଉଁ ଲସ୍ଟା, that will other department will assess.
ତ କେନାଲ ତ ଅଧା କାମ କରିକି ଛାଡ଼ି ଦେଇଛନ୍ ନା, ଜଙ୍ଗଲରେ ଅଧା କାମ କରିକି ରଖିଛନ୍। ସେ ରାତିରେ ଆସିଲା ମାନେ ପାଣି, ସେ ଆଉ କୌଣସି ଆଡ଼େ ଯାଇପାରିଲେନି। ଦକ୍ଷିଣ ପଟେ ଏପଟେ ଡାଉନ୍ ଥିଲା, ଏପଟେ ବିଲକୁ ସବୁ ପାଣି ପଳେଇ ଆସିଲାଣି। ସେଇପାଇଁ ଏଇଠି ଆମର 300-400 ଲୋକ ଚାଷୀ ମାନେ ହଇରାଣ ହେଇକି ମାନେ କ୍ଷତିଗ୍ରସ୍ତ ସହିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ସହରର ହେବ ସୌନ୍ଦର୍ଯ୍ୟକରଣ, ଯାହାକୁ ନେଇ ଦୀର୍ଘଦିନ ଧରି ଲାଗି ରହିଛି ଅନେକ ଦ୍ୱନ୍ଦ୍ୱ। ସୂର୍ଯ୍ୟ ମନ୍ଦିରକୁ ଆଧାର କରି ପରିବାର ପ୍ରତିପୋଷଣ କରୁଥିବା ମନ୍ଦିର ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ ପ୍ରଥମେ ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ସାମ୍ନାରେ ଥିବା ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁକି ନୂତନ ଭାବେ ପ୍ରସ୍ତୁତ ହେଉଛି ସ୍ଥାନ, ଯାହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅତିରିକ୍ତ ଜିଲ୍ଲାପାଳ ବିନୟ ଭୂଷଣ ଦାସ ଆସି କୋଣାର୍କରେ ପହଞ୍ଚିଥିଲେ। ତେବେ ଅଗଷ୍ଟ 15 ତାରିଖରେ ନୂତନ ଭାବେ ପ୍ରସ୍ତୁତ ହେଉଥିବା ହସ୍ତଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ବୃଷବନ୍ଧ ପାହାଡ଼ରେ ମାଫିଆମାନେ ଚଳାଇଛନ୍ତି ରାଜ। ସରକାରୀ ଆଇନ କାନୁନକୁ ପାଦରେ ଦଳି ମକଚି କରୁଛନ୍ତି ବେଆଇନ ବ୍ଲାଷ୍ଟିଂ। ବ୍ଲାଷ୍ଟିଂ ପରେ କଳା ମୁଗୁନି ପଥରକୁ ଚଢ଼ା ଦରରେ ଚୋରା ଚାଲାଣ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ମୁନାଫା। ଫଳରେ ହାନି ହେଉଛି ସରକାରୀ ରାଜସ୍ୱ। ତେବେ ଆଜି ବୃଷବନ୍ଧ ପାହାଡ଼ର 3 ନମ୍ବର ଖଣିରେ ବେଆଇନ କାରବାର ଚାଲିଥିବା ନେଇ ଟାଙ୍ଗୀ ପୋଲିସ ସହାୟତାରେ ଚଢ଼ଉ କରିଥିଲା ଟାଙ୍ଗୀ ତହସିଲ ପ୍ରଶାସନ। ଚଢ଼ଉ କରି ଚୋରା ଚାଲାଣ ହେଉଥିବା କଳା ମୁଗୁନି ପଥର ବୋଝେଇ 7ଟି ହାଇୱା ଗାଡ଼ି ଜବତ କରିଛି ପ୍ରଶାସନ। ଗୋଟିଏ ଗୋଟିଏ କଳା ମୁଗୁନି ପଥର ବୋଝେଇ ହାଇୱା ଦର ଲକ୍ଷାଧିକ ଟଙ୍କା ବୋଲି ଜଣାପଡ଼ିଛି। ଚଢ଼ଉକୁ ନେଇକି ମାଫିଆମାନଙ୍କ ମନରେ ପଶିଛି ଛନକା। ଏହି ଚଢ଼ଉରେ ଟାଙ୍ଗୀ ତହସିଲଦାର ସୁମିତ ରଞ୍ଜନ ଶତପଥୀ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ ଓ ସ୍ଥାନୀୟ ପୋଲିସ ସାମିଲ ହୋଇଥିଲେ।
ଆଜି ଯେଉଁ ଟିମ୍ ଗଠନ ହେଇଥିଲା, ସେ ଅନେକ ଜାଗାରେ ଚଢ଼ଉ କରିଥିଲେ, କିନ୍ତୁ ଯେତେବେଳେ ବୃଷବନ୍ଧ ପାହାଡ଼ରେ କିଛି ଚାଲିଛି ବା ମେଟେରିଆଲ ଲିଫ୍ଟିଂ ହେଉଛି ବୋଲି ଯାହା ଶୁଣିଥିଲେ, ସେତେବେଳେ ଯାଇକି ଚଢ଼ଉ କରିଥିଲେ ଏବଂ 7ଟି ଗାଡ଼ି ସିଜ୍ କରିଥିଲେ। ବୃଷବନ୍ଧ କ୍ୱାରି ନମ୍ବର 3ରେ ହେଇଥିଲା। ଯେହେତୁ ସେଟା ଅଲରେଡ଼ି ଆମର ଇସି ପାଇଁ ପେଣ୍ଡିଂ ଅଛି, ଅନଅପରେସନାଲ ଅଛି, ସେଟା ଅପରେସନାଲ ନଥିଲା, ତେଣୁ କରିକି ଆମେ ଆଇନ ଅନୁଯାୟୀ ଯାହା ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବ ଆମେ ନେବୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲାରେ କାକଟପୁର ମା ମଙ୍ଗଳା ମନ୍ଦିର, ଅସ୍ତରଙ୍ଗ ବନ୍ଦର। ପର୍ଯ୍ୟଟନସ୍ଥଳୀ ପୁରୀ, କୋଣାର୍କ, କାକଟପୁର ସହ ଅସ୍ତରଙ୍ଗ ବନ୍ଦରକୁ ପର୍ଯ୍ୟଟକଙ୍କ ଯାତାୟାତ ଏବଂ ବାଣିଜ୍ୟ ବ୍ୟବସାୟ ପାଇଁ ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟକ ପର୍ଯ୍ୟଟକବାହୀ ବସ୍ଠାରୁ ଆରମ୍ଭ କରି ବାରିଯାନର ଯା ଆସ ଲାଗି ରହିଥିବା ବେଳେ ଦୀର୍ଘ ବର୍ଷ ଧରି ନିମାପଡ଼ାଠାରୁ ଅସ୍ତରଙ୍ଗ ଏବଂ କୋଣାର୍କଠାରୁ କାକଟପୁର ଅସ୍ତରଙ୍ଗର ନିମାପଡ଼ା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। 10 ବର୍ଷ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଏହା ଉପରେ ପଡ଼ିଥିବାରୁ ଏହି ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତ ମାନର ରାସ୍ତା ସଂଯୋଗୀକରଣ ସହ ଅସ୍ତରଙ୍ଗ ବନ୍ଦରର ବିକାଶକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ରାସ୍ତା ନିର୍ମାଣ। ନିମାପଡ଼ାଠାରୁ କାକଟପୁର ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ରାସ୍ତାର ନିର୍ମାଣ ଗତ 2020 ଫେବୃଆରୀ ମାସ 14 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହି ରାସ୍ତା ନିର୍ମାଣ ଅବଧି 2021 ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ରହିଛି, ଯାହାର ବ୍ୟୟ ଅଟକଳ ଥିଲା 38 କୋଟି 42 ଲକ୍ଷ ଟଙ୍କା। ଏବଂ କୋଣାର୍କଠାରୁ କାକଟପୁର ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା ନିର୍ମାଣ ଗତ 2020 ଜୁଲାଇ 13 ତାରିଖରେ ଆରମ୍ଭ ହୋଇଥିବା ବେଳେ 2022 ଜାନୁଆରୀ 12 ତାରିଖରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ, ଯାହାର ଅଟକଳ ରାଶି ରହିଛି 12 କୋଟି 52 ଲକ୍ଷ ଟଙ୍କା। ତେବେ ପ୍ରଥମ ପର୍ଯ୍ୟାୟରେ ରାସ୍ତା ନିର୍ମାଣରେ କାମରେ ଅନିୟମିତତାକୁ ନେଇ ସାଧାରଣରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ରାସ୍ତାର କିଛି ସ୍ଥାନରେ ପିଚୁର ଭାଗ ମାପ ସଠିକ୍ ନଥିବା ଲୋକଲୋଚନକୁ ଆସିଥିଲା, ଯାହାର ଖବର ପ୍ରଶାସନ ନିକଟରେ ପହଞ୍ଚିବା କ୍ଷଣି ତତ୍ପର ହୋଇ ଉଠିଥିଲା ପ୍ରଶାସନ। ଯେଉଁ ସ୍ଥାନରେ ପିଚୁର ଭାଗ କମିଥିଲା, ତାହା ସାନି ମରାମତି କରାଯିବା ସହ ଅଧାପନ୍ତରିଆ ଥିବା କାମର ଅଗ୍ରଗତି ନେଇ କାମରେ ଲାଗି ପଡ଼ିଛି ପ୍ରଶାସନ। ଠିକାଦାରଙ୍କ ଦ୍ୱାରା କାମ ସଠିକ୍ କରାଯିବା ସହ ଲୋକମାନେ ଯେମିତି ଯା ଆସ କରିବା ସମୟରେ ଖରାପ ରାସ୍ତା ନେଇ କୌଣସି ଅସୁବିଧାରେ ନ ପଡ଼ିବେ, ସେ ନେଇ ସଜାଗ ରହିଛି ପ୍ରଶାସନ। ତେବେ ସାଧାରଣ ଲୋକଙ୍କ ଅଭିଯୋଗ ପରେ ରାସ୍ତା କାମ ପୁନଃ ହୋଇଥିବା ଯୋଗୁଁ ଠିକା ସଂସ୍ଥା, କନିଷ୍ଠ ଯନ୍ତ୍ରୀ, ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ରାସ୍ତା ତ କୋଣାର୍କରୁ ଚାଲିଛି, ଅସ୍ତରଙ୍ଗ କାର୍ଯ୍ୟ ଚାଲିଛି। ମଝିରେ ମଝିରେ ବର୍ଷା ହେବା ସତ୍ତ୍ୱେ କଣ୍ଟ୍ରାକ୍ଟରକୁ କହିକିରି ବି ଆମ କାମ ଚାଲିଛି। ଆମ ଲୋକ ସୁବିଧାରେ ଯିବା ଆସିବା କରୁଛନ୍ତି। ରାସ୍ତା ବର୍ଷାରେ ଖୋଳି ହେଇଯାଉଛି ସତ୍ତ୍ୱେ ବି କଣ୍ଟ୍ରାକ୍ଟର ଅଭିଯୋଗ ଆମେ କରୁଛୁ ଗ୍ରାମବାସୀ, ସେ ଆସି କାମ ତଦାରଖ କାମ କରୁଛନ୍ତି। ଖୁସି ଖୁସି ଆଜ୍ଞା ଆମେ ଅଛୁ, ଖୁସି ଅଛୁ। କଣ୍ଟ୍ରାକ୍ଟର ବି ଠିକ୍ ଟାଇମ୍ରେ କାମ କରୁଛି, ଆମେ ଖୁସି ଅଛୁ।
ରାସ୍ତା ତ ଟିକେ ଉଠି ଯାଇଥିଲା, କାରଣ ଯେହେତୁ ବର୍ଷା ହେଇଥିବାରୁ। ତେଣୁ ସେଠି ଯେଉଁ ଜାଗାରେ ଟିକେ ହେଭି ଯାନ ଯାଉଛି, ଯେଉଁ ଜାଗାରେ ଟିକେ ଇଏ ଥିଲା, ସେଇ ଜାଗାର ପିଚୁଟା ଉଠି ଯାଇଥିବାରୁ ତେଣୁ ଟିକେ ଫାଟି ଯାଇକି ଉଠି ଯାଇଥିଲା ସେ ରାସ୍ତା। ତେଣୁ ତାପରେ ପର ମୁହୂର୍ତ୍ତରେ ତାକୁ ଇଏ କରାଯାଇ ପୁଣି ରିପେୟାରିଂ ସରିଯାଇଛି କାମ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୁଲାଇ 29 ତାରିଖ ଅର୍ଥାତ୍ ଆଜିର ଦିନକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ରୂପେ ଖାସ୍ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ବିଶ୍ୱବ୍ୟାପୀ ବିପଦ ଆଡ଼କୁ ମାଡ଼ି ଯାଉଥିବା ଏହି ପ୍ରଜାତିର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରିବାର ପ୍ରଥା ଆରମ୍ଭ ହୋଇଥିଲା। ଏହି ଦିନକୁ ଗ୍ଲୋବାଲ ଟାଇଗର ଡେ ଭାବରେ ମଧ୍ୟ ପାଳନ କରାଯାଏ। ବର୍ତ୍ତମାନ ବିଶ୍ୱରେ ବାଘ ସଂଖ୍ୟା 70% କେବଳ ଭାରତରେ ଅଛନ୍ତି। ବିଂଶ ଶତାବ୍ଦୀରେ ଦେଶରେ ବାଘ ସଂଖ୍ୟା 20,000ରୁ 40,000 ମଧ୍ୟରେ ଥିଲା, କିନ୍ତୁ ରାଜା ଏବଂ ବ୍ରିଟିଶ ଅଧିକାରୀଙ୍କ ଶିକାର ସଉକ ଯୋଗୁଁ ଏହା ହ୍ରାସ ପାଇଛି।
ତେଜୁଛି ପେଗାସସ୍ ମାମଲା। ତଥ୍ୟ ଚୋରି କରେନି ପେଗାସସ୍, ବରଂ ଲୋକଙ୍କୁ ଦିଏ ସୁରକ୍ଷା, କହିଲା ଏନ୍ଏସ୍ଓ। ବଢୁଛି କୁନ୍ଦ୍ରାଙ୍କ ପର୍ଣ୍ଣ ଭିଡିଓ ମାମଲା। ରାଜ ଓ ଶିଳ୍ପାଙ୍କୁ ସିଏବିର ଛାଟ। ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ଲାଗିଛି 3 ଲକ୍ଷ ଟଙ୍କାର ଜୋରିମାନା। ଆଇଏଏସ୍ ସ୍ତରରେ ଅଦଳ ବଦଳ, ବିଶାଲ ହେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଏବଂ ଅଧାରେ ଅଟକିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କେନାଲର ସ୍ୱପ୍ନ। ସୁବିଧା ବଦଳରେ ମିଳିଲା ଦୁଃଖ। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।